ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବବିଙ୍କ ଗଡ଼ରେ ବବିଙ୍କୁ କଲେ ଟାର୍ଗେଟ। ମଞ୍ଚ ଉପରୁ ମିଶିକି ମାରିଲେ ତେର୍ଛା ବାଣ, ମାରିଲେ ଆକାଶ ଅରିନ୍ଦମ। କରଦା ହରିହାଟ ମହୋତ୍ସବ ଉଦଯାପନୀ ଉତ୍ସବରେ ସରଗରମ ରାଜନୀତି। ରାଷ୍ଟ୍ରପତିଙ୍କ ଗସ୍ତର ଦ୍ୱିତୀୟ ଦିନ ଯାଜପୁରରେ ବିରଜାଙ୍କୁ ଦର୍ଶନ ସହ ନାଭିଗୟାରେ କଲେ ପିଣ୍ଡଦାନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେଲେ ସାମିଲ ଉତ୍ସାହିତ ଛାତ୍ରଛାତ୍ରୀ। ରାଉରକେଲା ପୁଲିସକୁ ବଡ଼ ସଫଳତା। ଆତ୍ମସମର୍ପଣ କଲା ଦୁର୍ଦ୍ଦାନ୍ତ ମାଓବାଦୀ ପ୍ରଭୁ। ପୂର୍ବରୁ ସିପିଆଇ ସହ ଥିଲା ଜଡ଼ିତ। ସଂଗଠନ ସଦସ୍ୟଙ୍କୁ ଖାଦ୍ୟ ସାମଗ୍ରୀ, ଆବଶ୍ୟକ ଜିନିଷ ପହଞ୍ଚାଇବାରେ କରୁଥିଲା ସହଯୋଗ। ଖରାଦିନ ନ ହେଉଣୁ ଜଳକଷ୍ଟ। ପ୍ରତିବାଦରେ ରାସ୍ତା ଉପରେ ଗରା ବାଲ୍ଟି ରଖି ରାସ୍ତା ରୋକ। 500 ଲୋକଙ୍କ ପାଇଁ ଚାରୋଟି ନଳକୂପ, ଦୁଇଟି ଅଚଳ, ଅନ୍ୟ ଦୁଇଟିରେ ମେଣ୍ଟୁନି ଶୋଷ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବାଗାମ ଗାଁରେ ପାନୀୟ ଜଳ ସଙ୍କଟ ଅଭିଯୋଗ। ଦେଢ଼ ବର୍ଷରେ ବଦଳିଲେନି 7 ବିଡିଓ। 2 ମାସ ତଳେ କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ଯୋଗ ଦେଇଥିବା ବିଡିଓ ମାହାଙ୍ଗାକୁ ବଦଳି। ବିଜେପି ନେତାଙ୍କ ଆକ୍ରମଣ ପରେ ସୃଷ୍ଟି ହୋଇଥିଲା ବିବାଦ। ଏଯାଏ କାହାକୁ ବି ଦିଆଯାଇନି ନିଯୁକ୍ତି। ବାରମ୍ବାର ବଦଳି ଯୋଗୁଁ ଅଟକିଛି ଉନ୍ନୟନମୂଳକ କାମ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଲା ବାଇକ୍। ପୁରୀ ଅଛଟୋଲା ନିକଟର ଅଘଟଣ। ହଠାତ୍ ଗାଡ଼ିଟି ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଚାଳକ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଘର ଉପରକୁ ଆକ୍ରମଣ। 9 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଗଜପତି ପୁଲିସ। ପୁରା ଗାଁ ପୁଲିସ ଛାଉଣି। ଗତକାଲି ଆକ୍ରମଣ କରି ଜିନିଷପତ୍ର ଭାଙ୍ଗିଥିଲେ। ପ୍ରତିବାଦ କରିବାକୁ ମାଙ୍କୁ ଲାଗିଛି ଆଘାତ। ପୁରା ଦୃଶ୍ୟ ସିସିଟିଭିରେ କଏଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମଞ୍ଚ ଉପରୁ ବବିଙ୍କୁ ତେର୍ଛା ବାଣ। ମଞ୍ଚ ଉପରୁ ଶାଳକଙ୍କୁ ତେର୍ଛା ବାଣ ମାରିଲେ ଭିଣୋଇ। ମହୋତ୍ସବ ମଞ୍ଚରେ ମନର କଥା କହିଲେ ଅରିନ୍ଦମ ରାୟ। ବବିଙ୍କ ଗଡ଼ରେ ପଶି ବବିଙ୍କୁ ଟାର୍ଗେଟ କରିଛନ୍ତି। କରଦା ହରିହାଟ ମହୋତ୍ସବ ଉଦଯାପନୀ ଉତ୍ସବରେ ପୂର୍ବତନ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କୁ ଟାର୍ଗେଟ କଲେ ବବିଙ୍କ ଭିଣୋଇ ତଥା ସିନେ ତାରକା ଓ ବିଜେପି ନେତା ଅରିନ୍ଦମ ରାୟ ଓ କୋରେଇ ବିଧାୟକ ଆକାଶ ଦାସ ନାୟକ। କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି। କୋରେଇରେ ଏବେ ଘରେ ଘରେ ଆସି ବୁଲୁଛନ୍ତି ଛଦ୍ମବେଶୀ ରାବଣ। ଆମେ ତାଙ୍କୁ ଚିହ୍ନିବାକୁ ପଡ଼ିବ ବୋଲି ଆକାଶ ଦାସ ନାୟକ କହିଛନ୍ତି। ସେପଟେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିବା ବବିଙ୍କ ଭିଣେଇ ଅରିନ୍ଦମ କହିଛନ୍ତି ଯେ ମୋର ଯାଜପୁର ସହ ସମ୍ପର୍କ ଅଛି, ହେଲେ ମୁଁ 2024 ଠାରୁ ଯାଜପୁର ଆସୁନଥିଲି। ଆକାଶ ଭାଇ ଡାକିବାରୁ ମୁଁ ଆସିଛି। କେବଳ ସେତିକି ନୁହେଁ, ଡାୟଲଗ ମାଧ୍ୟମରେ ବବିଙ୍କୁ ତେର୍ଛା ବାଣ ମାରିଛନ୍ତି ଅରିନ୍ଦମ। ଦୁଇ ବିଜେପି ନେତା ମଞ୍ଚ ଉପରୁ ବବିଙ୍କୁ ନିଶାନା କରିଛନ୍ତି। ଗତ ନିର୍ବାଚନରେ ବବିଙ୍କ ମା ତଥା ଅରିନ୍ଦମଙ୍କ ଶାଶୁଙ୍କୁ ହରାଇଥିଲେ ଆକାଶ ଦାସ ନାୟକ। ତେଣୁ ସେ ବବିଙ୍କ ରାଜନୈତିକ ଶତ୍ରୁ। ଏପଟେ ଅରିନ୍ଦମ ବବିଙ୍କ ଭିଣେଇ। ଏ ଘଟଣା ପରେ ସରଗରମ ହୋଇଛି କୋରେଇ ରାଜନୀତି। ରାଉରକେଲା ପୁଲିସକୁ ବଡ଼ ସଫଳତା। ଆତ୍ମସମର୍ପଣ କଲା ଦୁର୍ଦ୍ଦାନ୍ତ ମାଓବାଦୀ। ରାଉରକେଲା ପୁଲିସ ନିକଟରେ ଆତ୍ମସମର୍ପଣ କରିଛି ଉମଲେନ ହୋନହାଗା ଓରଫ ପ୍ରଭୁ। ମାତ୍ର 18 ବର୍ଷ ବୟସର ପ୍ରଭୁ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲା ହାଲମୁଲି ଗାଁରେ ବାସିନ୍ଦା। ପୂର୍ବରୁ ସିପିଆଇ ମାଓବାଦୀ ସଂଗଠନ ସହ ଜଡ଼ିତ ଥିଲେ। ସଂଗଠନର ସଦସ୍ୟମାନଙ୍କୁ ଖାଦ୍ୟ ସାମଗ୍ରୀ, ଆବଶ୍ୟକ ଜିନିଷ ପହଞ୍ଚାଇବାରେ ସହଯୋଗ କରୁଥିଲା। 2025 ମସିହାରେ ଦଳ ସହ ଜଙ୍ଗଲ ଅଞ୍ଚଳକୁ ଯାଇ କିଛି ସମୟ ରହିଥିବା ପୁଲିସ କହିଛି। ପରେ ନକ୍ସଲ ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବାକୁ ନିଷ୍ପତ୍ତି ନେଇଛି। ଆଉ ଆଜି ରାଉରକେଲା ପୁଲିସ ଆଗରେ ଆତ୍ମସମର୍ପଣ କରିଛି। ପୁଲିସ ପକ୍ଷରୁ ଏହାକୁ ଏକ ସକାରାତ୍ମକ ପଦକ୍ଷେପ ବୋଲି କୁହାଯାଉଛି ଏବଂ ସେମାନେ ଅନ୍ୟ ଭ୍ରମିତ ଯୁବକମାନଙ୍କୁ ମଧ୍ୟ ହିଂସାର ପଥ ଛାଡ଼ି ସାଧାରଣ ଜୀବନକୁ ଫେରିବାକୁ ଆହ୍ୱାନ ଦେଇଛନ୍ତି। ଆଜିଠୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରୁ ଏହା ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ମନ୍ଦିର ନିକଟରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାରାତାରିଣୀ ମନ୍ଦିର ନିକଟରେ ଆୟୋଜିତ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା 200ରୁ ଅଧିକ କନ୍ୟାଙ୍କ ସାମୂହିକ ବିବାହ ହୋଇଛି। ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଲାଭାର୍ଥୀଙ୍କୁ 60,000 ଟଙ୍କା ଲେଖାଏଁ ଦିଆଯିବ। 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଝିଅ ଓ 21ରୁ 35 ବର୍ଷ ପର୍ଯ୍ୟନ୍ତ ପୁଅ ଏଥିରେ ସାମିଲ ହୋଇପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପରିବହନ ମନ୍ତ୍ରୀ ବିଭୂତି ଜେନା, ଜିଲ୍ଲାର ଏକାଧିକ ବିଧାୟକ ଯୋଗ ଦେଇଛନ୍ତି।
ବାଲେଶ୍ୱରରୁ ପୁରୀ ଅଭିମୁଖେ ବାହାରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ବାଲେଶ୍ୱରରେ କାର୍ଯ୍ୟକ୍ରମ ଶେଷ ପରେ ଅପରାହ୍ନ ପ୍ରାୟ 3ଟା 50ରେ ପୁରୀ ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି। ଆଜି ରାତିରେ ପୁରୀ ଲୋକଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସକାଳ ପ୍ରାୟ 7ଟା 40ରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବାଲେଶ୍ୱର ସହରରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଏହା ପୂର୍ବରୁ ଯାଜପୁର ଯାଇ ମା ବିରଜାଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। ମାଙ୍କୁ ଦର୍ଶନ ସହିତ ନାଭିଗୟାରେ ପିଣ୍ଡଦାନ କରିଛନ୍ତି। ମାଙ୍କ ଦର୍ଶନ, ପୂଜା ଅର୍ଚ୍ଚନା, ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ 16 ଜଣ ବ୍ରାହ୍ମଣଙ୍କ ବ୍ୟତୀତ 32 ଜଣ ସେବାୟତ ମନ୍ଦିରରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ମା ବିରଜାଙ୍କ ସ୍ୱତନ୍ତ୍ର ବେଶ ନୀତିକାନ୍ତି କରାଯାଇଥିଲା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ଆକ୍ରମଣ ଘଟଣା। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗାଁର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଘର ଉପରେ ସଂଘବଦ୍ଧ ଆକ୍ରମଣ ଘଟଣାରେ 9 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ କିଛି ଲୋକ ସଂଘବଦ୍ଧ ଭାବରେ ଅଚାନକ ଆସି ଶିବରାମ ସୁଆରଙ୍କ ଘର ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଘର ବାହାରେ ଯାହା ସବୁ ଥିଲା ସେ ସବୁକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ସେ ସମୟରେ ତାଙ୍କ ମା ଆସି ପ୍ରତିରୋଧ କରିବାରୁ ତାଙ୍କୁ ମଧ୍ୟ ଆଘାତ ଲାଗିଛି। କେଉଁ କାରଣରୁ ଏମିତି ଘଟିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଚାନ୍ଦିପୁଟ ଗ୍ରାମ ସମ୍ପୂର୍ଣ୍ଣ ପୁଲିସ ଛାଉଣିରେ ରହିଛି। ଏ ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ବେଳେ ପଚରାଉଚରା ପରେ କାରଣ ସାମ୍ନାକୁ ଆସିବ ବୋଲି ମୋହନା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା ଗାଁରେ ଶାନ୍ତି କିଭଳି ଫେରିଆସିବ ଓ ଦୋଷୀମାନେ କିଭଳି ଗିରଫ ହେବେ ସେ ନେଇ ଶାନ୍ତିପୂର୍ଣ୍ଣ ବୈଠକ କରିଛନ୍ତି। ଖରାଦିନ ନ ଆସୁଣୁ ଜଳକଷ୍ଟର ଚିତ୍ର ସାମ୍ନାକୁ ଆସୁଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବାଗାମ ଗାଁରେ ପାନୀୟ ଜଳର ସଙ୍କଟ ନେଇ ଅଭିଯୋଗ ହୋଇଛି। ଗାଁରେ ପ୍ରାୟ 120 ଘର ଥିବାବେଳେ ଜନସଂଖ୍ୟା 500ରୁ ଅଧିକ। ହେଲେ 500 ଲୋକଙ୍କ ପାଇଁ ଚାରୋଟି ନଳକୂପ ବ୍ୟବସ୍ଥା ରହିଛି। ଏଥିରୁ ଦୁଇଟି ଅଚଳ ହୋଇଥିବା ବେଳେ ଅନ୍ୟ ଦୁଇଟି ଶୋଷ ମେଣ୍ଟାଇ ପାରୁନଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ବୋରିଗାଁ ଲଙ୍ଗରବେଡ଼ା ପଞ୍ଚାୟତକୁ ଯୋଗାଯୋଗ ବ୍ୟାହତ ହୋଇଛି। ରାସ୍ତା ଉପରେ ଗରା, ମାଠିଆ, ବାଲ୍ଟି ରଖି ଧାରଣାରେ ବସିଛନ୍ତି ଗ୍ରାମବାସୀ। ଫଳରେ ଅନେକ ଗାଡ଼ି ରାସ୍ତା ଉପରେ ଅଟକି ରହିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବିଚିତ୍ର ଚିତ୍ର। ଦେଢ଼ ବର୍ଷରେ ବଦଳିଲେନି 7 ବିଡିଓ। ମାତ୍ର 2 ମାସ ତଳେ ରାଜନଗର ବ୍ଲକରେ ଯୋଗ ଦେଇଥିବା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ମାହାଙ୍ଗା ବ୍ଲକକୁ ବଦଳି କରି ଦିଆଯାଇଛି। ତାଙ୍କ ସ୍ଥାନରେ କାହାକୁ ବି ନିଯୁକ୍ତି ଦିଆଯାଇନି। ରାଜନଗର ବ୍ଲକରେ ହାରାହାରି ମାତ୍ର 3 ମାସ ବି ରହୁନାହାନ୍ତି ବିଡିଓ। ଅଧିକାରୀ ଜଣଙ୍କ ଅଞ୍ଚଳର ଭୌଗୋଳିକ ସ୍ଥିତି ଜାଣିବା ପୂର୍ବରୁ ତାଙ୍କୁ ଅନ୍ୟ ଏକ ସ୍ଥାନକୁ ବଦଳି କରି ନିଆଯାଉଛି, ଯାହାଫଳରେ ରାଜନଗର ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନି। ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ତାଙ୍କ କାର୍ଯ୍ୟାଳୟରେ ପଶି ବିଜେପି ନେତା ଲଳିତ ବେହେରା ଆକ୍ରମଣ କରିବା ପରେ ବିବାଦ ସୃଷ୍ଟି ହୋଇଛି। ବାରମ୍ବାର ବିଡିଓ ବଦଳିକୁ ନେଇ ବିରୋଧୀ ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା। ଅନ୍ୟପଟେ ରାଜନଗର ବ୍ଲକରେ ଆଡିସନାଲ ବିଡିଓ ପଦବୀ 2 ବର୍ଷ ହେବ ଫାଙ୍କା ପଡ଼ିଛି। ରାଜନଗର ବ୍ଲକରେ ଏକ ପ୍ରକାର ପ୍ରଶାସନିକ ଅଚଳାବସ୍ଥା ଦେଖାଦେଇଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଗାଡ଼ି। ରାସ୍ତା ଉପରେ ହୁତୁହୁତୁ ହୋଇ ଗୋଟିଏ ବାଇକ୍ ଜଳିଯାଇଛି। ପୁରୀ ସହରରୁ ଆସିଛି ବାଇକ୍ ପୋଡ଼ିର ଏଭଳି ଚିତ୍ର। ପୁରୀ ଅଠରନଳା ନିକଟରେ ଅଘଟଣ, ଜଳିଗଲା ବାଇକ୍। ବାଇକ୍ରେ ଲାଗିଛି ନିଆଁ। ହଠାତ୍ ଗାଡ଼ିଟି ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ନିଆଁ ଲାଗିଛି। ହାତୀ ସହିତ ମୁହାଁମୁହିଁ ପରିସ୍ଥିତି। ଦୌଡ଼ି ପଳାଉଥିବା ବେଳେ ଶୁଣ୍ଢରେ ଟେକି ଫିଙ୍ଗିଦେଲା ଗୋଠ ଛଡ଼ା ଦନ୍ତା। ଯୁବକ ଆହତ। ଚମ୍ପୁଆ ରେଞ୍ଜରେ ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ଏକ ଗୋଠ ଛଡ଼ା ଦନ୍ତା ଆକ୍ରମଣରେ ଜଣେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ରକ୍ଷା ପାଇଛନ୍ତି। ପତଳା ଗାଁର ଜିତେନ୍ଦ୍ର ନାୟକ ରାତିରେ ଡ୍ୟୁଟି ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ରଜିଆ ଜଙ୍ଗଲ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଗୋଠଛଡ଼ା ଦନ୍ତା ହାତୀ ସହିତ ମୁହାଁମୁହିଁ ହୋଇଥିଲେ। ହାତୀକୁ ସାମ୍ନାରେ ଦେଖି ବାଇକ୍ ବୁଲାଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀ ତାଙ୍କୁ ଗୋଡ଼ାଇ ଶୁଣ୍ଢରେ ଟେକି ଫିଙ୍ଗି ଦେଇଛି। ଫଳରେ ଗୁରୁତର ଆହତ ହୋଇଛନ୍ତି ଜିତେନ୍ଦ୍ର। ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ହେଉଛି, ବନ ବିଭାଗ ଗୋଠଛଡ଼ା ଦନ୍ତାର ଟେର ପାଉନି, ଲୋକଙ୍କୁ ମଧ୍ୟ ସତର୍କ କରାଉନଥିବାର ଅଭିଯୋଗ ହୋଇଛି। ଗଣିତ ନୋଟ୍ ନ ଆଣିବାରୁ ରାଗିଗଲେ ଶିକ୍ଷୟିତ୍ରୀ। ବାଉଁଶ ବାଡ଼ିରେ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ପିଟି ଦେଇଗଲେ। ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ସ୍ଥିତ ଏକ ବେସରକାରୀ ଇଂଲିଶ ମିଡିୟମ ସ୍କୁଲରେ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଲେ ଶିକ୍ଷୟିତ୍ରୀ। ଫଳରେ ଛାତ୍ର ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଛାତ୍ର ଜଣକ ହେଲେ ସିମନବାଡ଼ି ଅନ୍ତର୍ଗତ କାରିପାଙ୍ଗା ଗାଁର ଅମରେନ୍ଦ୍ର ପ୍ରଧାନଙ୍କ ପୁଅ ପ୍ରିନ୍ସ ପ୍ରଧାନ। ପ୍ରିନ୍ସ ଉକ୍ତ ଇଂରାଜୀ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ଛାତ୍ର ଜଣକ ସୋମବାର ଦିନ ସ୍କୁଲ ଯାଉଥିବା ବେଳେ ଗଣିତ ନୋଟ୍ ଆଣିନଥିବା ଯୋଗୁଁ ଉକ୍ତ ସ୍କୁଲର ଜଣେ ଶିକ୍ଷୟିତ୍ରୀ ବାଉଁଶ ବାଡ଼ିରେ ଦୁଇ ହାତ ଓ ପିଠିରେ ପ୍ରବଳ ମାଡ଼ ମାରିଥିଲେ। ଅତ୍ୟଧିକ ମାଡ଼ ଯୋଗୁଁ ପିଲାଟିକୁ ଜ୍ୱର ହେବା ସହିତ ଅସହ୍ୟ ଯନ୍ତ୍ରଣା ପାଉଛି। ତେବେ ଏନେଇ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ।